ଅନୁଭବ ସୁପରହିଟ୍ ଯୋଡ଼ିକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଲାଗି ରହିଛି ଏବଂ ଆସନ୍ତାକାଲି ବର୍ଷା ଯେଉଁ ପିଟିସନ ଦାଖଲ କରିଛନ୍ତି, ତା ଉପରେ ଏସଡିଜେଏମ୍ କୋର୍ଟରେ ଶୁଣାଣି ହେବ ଏବଂ ଏହି ନ୍ୟାୟିକ ନିଷ୍ପତ୍ତିକୁ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅରୁନ୍ଧତୀ ମଲ୍ଲିକ। ଅରୁନ୍ଧତୀ, ବର୍ତ୍ତମାନ ଅଲିଉଡର ସୁପରହିଟ୍ ଯୋଡ଼ି ବର୍ଷା ଅନୁଭବକୁ ନେଇ ଚାରିଆଡ଼େ ଚର୍ଚ୍ଚା ଏବଂ ପତ୍ନୀ ବର୍ଷା ପ୍ରିୟଦର୍ଶିନୀ ଯେଉଁ ପିଟିସନ ଦାଖଲ କରିଛନ୍ତି, ଏକାଧିକ ଅଭିଯୋଗର ଲମ୍ବା ଫର୍ଦ୍ଦ ଗୋଟେ ଆଣିଛନ୍ତି, ତା ଉପରେ ବର୍ତ୍ତମାନ ଅନୁଭବ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଟେଲିଭିଜନ କଥା ଯଦି ଆମେ କହିବା, ରିଲ୍ ଲାଇଫ୍ କଥା ଯଦି କହିବା, ସେ ଗୋଟେ ସୁପରହିଟ୍ ଯୋଡ଼ି, କିନ୍ତୁ ରିଏଲ୍ ଲାଇଫ୍ରେ ବର୍ତ୍ତମାନ ଏତେ ବଡ଼ ଗୋଟେ ପ୍ରୋବ୍ଲେମ ସେ ଫେସ୍ କରୁଛନ୍ତି, କିଭଳି ଦେଖୁଛନ୍ତି? କ'ଣ ଅଧିକ ସୂଚନା ଏ ସମ୍ପର୍କରେ ସାମ୍ନାକୁ ଆସୁଛି?
ଏବେ ଯେଉଁ ସୁପରହିଟ୍ ଯୋଡ଼ିଙ୍କ କଥା ଯେଉଁ ଚାଲିଛି, ଯେଉଁ ଅନୁଭବଙ୍କ ନାଁରେ ଯେଉଁ କୋର୍ଟ ଯାଇଛନ୍ତି ବର୍ଷା, ଯାହାକୁ ନେଇକି ଚର୍ଚ୍ଚା ଚାଲିଛି ଗତକାଲିଠୁ ସମସ୍ତଙ୍କର, ଯେଉଁ ଓଡ଼ିଆ ଦର୍ଶକମାନେ ରହିଛନ୍ତି, ଯେଉଁ ସୁପରହିଟ୍ ଯୋଡ଼ି ଅନୁଭବ ବର୍ଷାଙ୍କର, ଯେଉଁମାନେ ଫିଲ୍ମରେ ସ୍କ୍ରିନ୍ରେ ଯେଉଁମାନେ ତାଙ୍କୁ ଏତେ ଭଲ ପାଆନ୍ତି, ସମସ୍ତଙ୍କ ଭିତରେ ଏଇ ଚର୍ଚ୍ଚା ଲାଗିଛି ଯେ ହଠାତ୍ କ'ଣ ପାଇଁ ଯେ ଅନୁଭବଙ୍କ ବିରୁଦ୍ଧରେ ବର୍ଷା କୋର୍ଟକୁ ଗଲେ। ସେ ବିଷୟରେ ଆମେ ଅଧିକ ଆଲୋଚନା କରିବା, କଥା ହେବା। ଆମ ସହିତ ଅଛନ୍ତି ଫିଲ୍ମର ପ୍ରଯୋଜକ ନିର୍ଦ୍ଦେଶକ ସଞ୍ଜୟ ନାୟକ, ଯିଏକି ବହୁ ତାଙ୍କ ଫିଲ୍ମରେ ଅନୁଭବ ଆଉ ବର୍ଷା ଉଭୟଙ୍କୁ କାମ କରିବା ପାଇଁ ସୁଯୋଗ ଦେଇଛନ୍ତି ଆଉ ସେ ସେମାନଙ୍କୁ ବହୁତ ପାଖରୁ ଜାଣିଛନ୍ତି। ତାଙ୍କ ସହିତ କଥା ହେବା। ଆପଣ ଯେହେତୁ ବହୁତ ଦିନ ହେଲା ରହି ଆସିଛନ୍ତି ଏଇ ଲାଇନରେ ଆଉ ସେମାନଙ୍କୁ ବହୁତ ପାଖରୁ ବି ଦେଖିଛନ୍ତି, ଅନୁଭବ ବର୍ଷା ଏମିତି ଯେଉଁ ହଠାତ୍ ଆସିଲା ଯେ ଅନୁଭବଙ୍କ ବିରୁଦ୍ଧରେ ବର୍ଷା କୋର୍ଟର ସହାୟତା ନେଇଛନ୍ତି, କ'ଣ କହିବେ ଆପଣ? କ'ଣ ହେଇଥାଇପାରେ?
ନାଇଁ, ଦେଖନ୍ତୁ, କାଲି ଯେତେବେଳେ ମୁଁ ଗଣମାଧ୍ୟମରେ ଦେଖିଲି, ମୋତେ ଦୁଃଖ ଲାଗିଲା, କାହିଁକିନା ଅନୁଭବ ଏବଂ ବର୍ଷା ସେମାନେ ମୋ ହାତ ତିଆରି ଆର୍ଟିଷ୍ଟ ଆଉ ଆଜିକା ଦିନରେ ସବୁଠୁ ମୋଷ୍ଟ ପପୁଲାର ସେଲିବ୍ରିଟି ଯୋଡ଼ି। ତେଣୁ ତାଙ୍କ ସାଙ୍ଗରେ ମୁଁ ଦେଖା ହେଇଥିଲା। ଦେଖନ୍ତୁ, ଲାଷ୍ଟ ଜାନୁଆରୀ 16 ତାରିଖ ଦିନ ବାପାଙ୍କର ମୁଁ ଜନ୍ମଦିନ ଜନ୍ମ ମହୋତ୍ସବ କରିଥିଲି। ଅନୁଭବ ବର୍ଷା ଆସିଥିଲେ, ଅରିନ୍ଦମ, ବାବୁସାନ ସମସ୍ତେ ଆସିଥିଲେ, ଇଣ୍ଡଷ୍ଟ୍ରି ଲୋକ ଆସିଥିଲେ। ବଟ୍ ସେଠି ଦେଖିବେ ଆପଣ ଅନୁଭବ କେଉଁ ଭଳିଆ ତା ସ୍ତ୍ରୀକୁ ଟ୍ରିଟମେଣ୍ଟ କରୁଥିଲା। ଅନୁଭବ ତ ବହୁତ ଭଲ ପାଏ ବର୍ଷାକୁ। ଦେଖନ୍ତୁ, ମୁଁ ଜାଣିଛି ଅନୁଭବ ବର୍ଷାକୁ ପାଗଳ ଭଳିଆ ଭଲ ପାଉଥିଲା, ଯେଉଁଥିପାଇଁ କି ଦେଖନ୍ତୁ ସେ ମୁଁ ତାକୁ ବି କେତେଥର କହିଛି ଅନୁଭବକୁ, ତୁ ନମ୍ବର ୱାନ୍ ହିରୋ ଥିଲୁ, ନମ୍ବର ଟୁ ହିରୋ କାହିଁକି ହେଲୁ ଭାବେ ତୋ ନିଜ ଗୁଣରୁ। କାହିଁକି ଦେଖନ୍ତୁ, ସେ ବର୍ଷାକୁ ପାଗଳ ଭଳିଆ ଭଲ ପାଉଥିଲା। ତାପରେ ଦେଖନ୍ତୁ, ସବୁ ଯେହେତୁ ସେ ନମ୍ବର ୱାନ୍ ହିରୋ, ସେ ବହୁତ ବଡ଼ ହିରୋ ଥିଲା, ତା ଭଳିଆ ହିରୋ ଓଡ଼ିଶାରେ ହେଇନାହାନ୍ତି କେବେ। ତେଣୁ ସିଏ କ'ଣ କଲା, ସବୁ ପ୍ରଡ୍ୟୁସରକୁ କହିଲା ତାକୁ ହିରୋ ନିଅ, ତାକୁ ହିରୋ ନିଅ। ଦେଖନ୍ତୁ, ଏଇଟା ବହୁତ ଖରାପ। ତମେ ପର୍ସନାଲ ଭଲ ପାଇବା ଠିକ୍ ଅଛି, ବଟ୍ ଫିଲ୍ମରେ ଯଦି 15-20ଟା ପିକ୍ଚର ଅନୁଭବ ବର୍ଷା ଅନୁଭବ ବର୍ଷା ହେବ, ଲୋକ ଦେଖି ଦେଖି ବୋର୍ ହେଇଯିବେ।
ଏତେ ସୁପରହିଟ୍ ଯୋଡ଼ି, ସ୍କ୍ରିନ୍ରେ ବି ଲୋକମାନେ ତାଙ୍କୁ ବହୁତ, ଦର୍ଶକମାନେ ବହୁତ ଭଲ ପାଉଥିଲେ, ବହୁତ ଭଲ ପାଇବା ମିଳିଥିଲେ। ହଠାତ୍ ତାଙ୍କର ମାନେ ବ୍ୟକ୍ତିଗତ ଜୀବନରେ ବି ଏତେ ଭଲ ପାଆନ୍ତି ଅନୁଭବ ବର୍ଷାକୁ, ହଠାତ୍ ଏମିତି ତାଙ୍କ ଯେଉଁ ପିଟିସନ ଦେଇଛନ୍ତି ବର୍ଷା, ସେଥିରେ ତ ଲେଖା ଅଛି ଯେ ସେ ତାଙ୍କୁ ଫିଜିକାଲି ବି ମାରନ୍ତି ଘରେ, ତାଙ୍କୁ ଗାଳିଗୁଲଜ କରନ୍ତି, ତାଙ୍କୁ ବହୁତ ହଇରାଣ କରନ୍ତି, ଫିଲ୍ମ କଲେ ପଇସା ବି ଦିଅନ୍ତି ନାହିଁ। ଯେଉଁ ପିଟିସନ ଯେଉଁ ବର୍ଷାଙ୍କର ଯାହା ଆସିଛି, ଆକୁ ଆପଣ କେମିତି ଭାବୁଛନ୍ତି ଯେ ଏତେ ଭଲ ପାଉଥିଲେ ସ୍କ୍ରିନ୍ରେ, ନିଜ ବ୍ୟକ୍ତିଗତ ଜୀବନରେ, ହଠାତ୍ କେମିତି ଏସବୁ ଆସିଲା?
ଆଜ୍ଞା ଦେଖନ୍ତୁ, କାଲି ତ ମୁଁ ଦେଖିଲି, ଗଣମାଧ୍ୟମରେ ଦେଖିଲି, ଆପଣ ବି ଦେଖୁଥିବେ, ମାର୍କ କରୁଥିବେ, ଯେତେ ଭିଜୁଆଲ ଯେତେ ଫଟୋ ଦେଖିଛନ୍ତି ଆପଣ ଦେଖିବେ ଅନୁଭବ ବର୍ଷାଙ୍କ ଯୋଡ଼ି କେତେ ଭଲ ଭଲ ଥିଲା, ଯେମିତି ସ୍ମାଇଲିଂ ଫେସ୍ ଭଲ ଇଏ। ତେଣୁ ଏ ଯେଉଁ ଭାଷା କାଲି ମୁଁ ଦେଖିଲି, ମୋତେ ବହୁତ ଖରାପ ଲାଗିଲା। ଦେଖନ୍ତୁ, ଇଏ ମୁଁ 100% ସିଓର ଏଇଟା ଅନୁଭବ ବର୍ଷାଙ୍କର ଭଏସ୍ ନୁହଁ। ଯେହେତୁ ସେ କ'ଣ ତାଙ୍କର ହେଇଛି, ମତାନ୍ତର ହେଇଛି। ଭାଇ ଦେଖନ୍ତୁ, ଫ୍ୟାମିଲି ଭିତରେ ତ ହେବ, ମୋର ବି ମୋ ସ୍ତ୍ରୀ ସାଙ୍ଗେ ଝଗଡ଼ା ହୁଏ, କେତେ ମନ ମତାନ୍ତର ହେଇଥିବ, ଠିକ୍ ଅଛି। ମୋ କହିବା କଥା, ଆପଣ ଆମେ ଘରେ ବସିକି ସେଇଟା ସେଟଲ୍ କରିବା ଉଚିତ। ତେଣୁ ଏଇ ଯେଉଁ ବର୍ଷା ଡିସାଇଡ଼୍ କରିଛି ବୋଧେ ଆଗକୁ ଇଏ ହେଇଛି, ସେ ଯେଉଁ ଓକିଲକୁ ଯାଇଛନ୍ତି, ଏଇଟା ହେଉଛି 100% ଓକିଲଙ୍କର ଭଏସ୍ଟା।
ନିହାତି ଭାବରେ ଅରୁନ୍ଧତୀ ସିଧାସଳଖ ସୂଚନା ଦେଉଥିଲେ ଆମ ରିପୋର୍ଟର ଯେ ଘରୋଇ ହିଂସା ଅଭିଯୋଗ ଆଣିଛନ୍ତି ବର୍ଷା ପ୍ରିୟଦର୍ଶିନୀ ଏବଂ ସୁପରହିଟ୍ ଯୋଡ଼ି ବର୍ଷା ଅନୁଭବକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ଲାଗି ରହିଛି।